ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପ୍ରତିଲୋମୀ ଚଳନ ପ୍ରୟୋଗ 3। ପ୍ରୟୋଗ 3, ପ୍ରତିଲୋମୀ ଚଳନ ପାର୍ଟ 3। ପ୍ରତିଲୋମୀ ଚଳନ ବିଷୟରେ ତ ତୁମେ ଆଗରୁ ପଢ଼ିଛ। ପ୍ରତିଲୋମୀ ଚଳନର ସୂତ୍ର ହେଲା, ଗୋଟିଏ ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି ସେଇ ଅନୁପାତରେ ହ୍ରାସ ପାଏ। ସେଇଟାକୁ ଆମେ ଗୋଟିଏ ପ୍ରଶ୍ନ ନେଇକରି ତାକୁ ଆମେ ସମାଧାନ କରିବା। ଗୋଟିଏ ପ୍ରଶ୍ନ ନେବା, ଘଣ୍ଟାକୁ 24 କିଲୋମିଟର ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ 7 ଘଣ୍ଟା ସମୟ ଲାଗେ। ସେହି ସ୍ଥାନରେ 4 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟାକୁ କେତେ ବେଗରେ ଯିବାକୁ ହେବ? ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା ଆଉ ପ୍ରତିଲୋମୀ ଚଳନ ସୂତ୍ର ପ୍ରୟୋଗ କରିବା ଆଉ ତାହାକୁ ଆମେ ସମାଧାନ କରିବା। ପ୍ରଶ୍ନଟି ବର୍ତ୍ତମାନ ଲେଖିବା। ଘଣ୍ଟାକୁ 24 କିଲୋମିଟର ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ 7 ଘଣ୍ଟା ସମୟ ଲାଗେ। ସେହି ସ୍ଥାନରେ 4 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଯିବାକୁ ହେବ? ଏହି ପ୍ରଶ୍ନଟି ବର୍ତ୍ତମାନ ଆମେ ସମାଧାନ କରିବା। ଉତ୍ତର, ଯେତେ ଅଧିକ ବେଗରେ ଯିବା ସେତେ କମ ସମୟରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା। ଏଣୁ ବେଗ ଓ ସମୟ ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନ। ସେଟା ଲେଖିବା, ଯେତେ ଅଧିକ ବେଗରେ ଯିବା ସେତେ କମ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ଏଣୁ ବେଗ ଓ ସମୟ ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନ।
ମନେକର 4 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟା ପ୍ରତି ବେଗ x1 କିମି ଧରିବା। ମନେକର 4 ଘଣ୍ଟାରେ ପହଞ୍ଚିବାକୁ ହେଲେ ଉତ୍ତର ହେଲେ ଘଣ୍ଟା ପ୍ରତି ବେଗ x1 କିମି ହେବ। ତାପରେ ଆମେ କ'ଣ କରିବା? ପ୍ରତିଲୋମି ଚଳନ ସୂତ୍ରଟିକୁ ଲେଖିବା। ପ୍ରତିଲୋମି ଚଳନ ସୂତ୍ର ଲେଖିବା, ଗୋଟେ ଟେବୁଲଟି କାଟିବା ବା ସାରଣୀଟି ତିଆରି କରିବା, ସେଥିରେ ପ୍ରତିଲୋମି ଚଳନ ସୂତ୍ରକୁ ପ୍ରୟୋଗ କରିବା, ତାର ଉତ୍ତର ସମାଧାନ କରିବା। ପ୍ରତିଲୋମି ଚଳନ ସୂତ୍ର ଗୋଟେ ଟେବୁଲଟେ କାଟ। ବେଗକୁ ଏକ୍ସ, ସମୟକୁ ୱାଇ। ବେଗ ଏକ୍ସ, ସମୟ Y, X Y, X into Y ଆମେ ସ୍ଥିର କରିବା। କ'ଣ ହେଇଛି ଦେଖ, 24 ଘଣ୍ଟାରେ 7 କିଲୋମିଟର, ଏକ୍ସ ୱାଇ କେତେ? 24 ଗୁଣନ 7, 7 ଗୋଟେ 7 ହେଲା 2, 7 14, 15 16, 168 କିଲୋମିଟର। ଆମକୁ ବାହାର କରିବା ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ଏଗୁଡ଼ା ଆମେ ବାହାର କରିବାକୁ ପଡ଼ିବ। 4 ଘଣ୍ଟାରେ ପହଞ୍ଚିବାକୁ ହେବ, ତାହେଲେ 4 4, ଏକ୍ସ ୱାଇ ହେଲା କେତେ? 4 ଏକ୍ସ ୱାନ୍। ଆମକୁ ବର୍ତ୍ତମାନ ଏଇ ଗୋଟିକ ବାହାର କରିବାକୁ ପଡ଼ିବ, ଏକ୍ସ ୱାନ୍ଟା ବାହାର କରିବାକୁ ହେବ। ତମେ ତ ସୂତ୍ର ଜାଣିଛ ଯେ କ'ଣ, 24 ଗୁଣନ 7 ସମାନ 4 x1। X one is equal to 24 ଗୁଣନ 7 ବିଭକ୍ତକ 4। ଆମେ କାଟିବା, 6 ଚଉ 24, 6 ପଇଲା, ତା ଅର୍ଥ 6 ଗୁଣନ 7 ସମାନ 742 କ'ଣ କିଲୋମିଟର ବେଗ, କିମି କିଲୋମିଟର ବେଗରେ ଯିବା। ଅତଏବ ଘଣ୍ଟାକୁ 42 କିଲୋମିଟର ବେଗରେ ଗଲେ ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବା। ଅତଏବ ଘଣ୍ଟାକୁ 42 କିଲୋମିଟର ବେଗରେ ଯିବା। ଇଏ ହେଲା ତୁମର ଉତ୍ତର। ଏକ୍ସ ୱାନ୍ ହେଉଛି 42 କିଲୋମିଟର ବେଗରେ ଆମକୁ ଯିବାକୁ ପଡ଼ିବ ଘଣ୍ଟାକୁ 42 କିଲୋମିଟର ଯିବ। ପ୍ରଥମେ ଯାଉଥିଲା ଘଣ୍ଟାକୁ 24 କିଲୋମିଟର, ଯଦି ଆମେ 42 କିଲୋମିଟର ବେଗରେ ଯିବା 4 ଘଣ୍ଟାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବା। ହଁ ପିଲାଏ, ପାଠଟି ଯଦି ଭଲ ଭାବରେ ଶୁଣିଥିବ, ବ୍ଲାକବୋର୍ଡ଼ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ ତାକୁ ସହଜରେ ସମାଧାନ କରିପାରିବ। ଧନ୍ୟବାଦ।